ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ 1678 ତ୍ରୁଟି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। ଏମିତିକି ଓଡ଼ିଶା ବିଧାନସଭା ଚିତ୍ର ସ୍ଥାନରେ କର୍ଣ୍ଣାଟକ ବିଧାନସଭାର ଫଟୋ ବି ଛପାଯାଇଛି। ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ଦର୍ଶାଯାଇଛି। ଏତେ ସଂଖ୍ୟାରେ ଭୁଲକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତ୍ରୁଟି ସଂଶୋଧନ ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଥମରୁ ଅଷ୍ଟମ ବହିରେ ହଜାରେ ଭୁଲ। ପାଠ୍ୟପୁସ୍ତକରେ କେମିତି ହେଲା ଏତେ ବଡ଼ ବଡ଼ ଭୁଲ? କାହାର ଦାୟିତ୍ୱହୀନତା ପାଇଁ ପିଲାଙ୍କ_ବହିରେ ଛପା ହେଲା ଏତେ ସବୁ ତ୍ରୁଟି? କେବଳ ଗୋଟିଏ ଶ୍ରେଣୀ ନୁହେଁ, ପୁରା ପ୍ରଥମରୁ ଅଷ୍ଟମ ଯାଏଁ ପାଠ୍ୟ ପୁସ୍ତକରେ ସାମ୍ନାକୁ ଆସିଛି ସାଂଘାତିକ ଭୁଲ। ଦେଖନ୍ତୁ, ଏ ହେଉଛି ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହି ଭାରତ ଓ ଆମ ପୃଥିବୀ। ଏହାର 163 ପୃଷ୍ଠାରେ ରାଜ୍ୟ ବ୍ୟବସ୍ଥାପିକା ସଂରଚନା ବିଷୟ ରହିଛି। ହେଲେ ପରିତାପର କଥା ହେଉଛି, ଓଡ଼ିଶାର ବିଧାନସଭା ବଦଳରେ କର୍ଣ୍ଣାଟକ ବିଧାନସଭାର ଚିତ୍ର ରହିଛି। ସେହିପରି ଓଡ଼ିଶାର ନିୟମଗିରିକୁ ଝାଡ଼ଖଣ୍ଡର ନିୟମଗିରି ପାହାଡ଼ ବୋଲି ଦର୍ଶାଯାଇଛି। ଗଞ୍ଜାମ ଜିଲ୍ଲାକୁ ବ୍ରହ୍ମପୁର ଜିଲ୍ଲା କରାଯାଇଛି। ଡଙ୍ଗରିଆ ଜନଜାତିକୁ ଢୋଙ୍ଗାରିଆ ବୋଲି ଲେଖା ହୋଇଛି। ଏମିତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ମୋଟ 1678ଟି ତ୍ରୁଟି ଥିବା ଦେଖିବାକୁ ମିଳିଛି। ସର୍ବାଧିକ 705ଟି ଭୁଲ କେବଳ ଅଷ୍ଟମ ଶ୍ରେଣୀ ବହିରେ ରହିଛି। କେଉଁଠି ବନାନ ଭୁଲ ତ ଆଉ କେଉଁଠି ମହାପୁରୁଷଙ୍କ ଫଟୋ ଭୁଲ। କେଉଁଠି କୁହାଯାଉଛି 300 ଶବ୍ଦ ଭିତରେ ସଂକ୍ଷିପ୍ତ ଉତ୍ତର ଦିଅ, ଯାହାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେହିପରି ପ୍ରାଥମିକ ଶିକ୍ଷକ ସଂଘ ଏହାକୁ ତୁରନ୍ତ ବଦଳାଇବାକୁ ଦାବି କରିଛି।
ଯେଉଁମାନଙ୍କୁ ନେଇକରି ସମାଜ ଆଗକୁ ବଢ଼ିବ, ଭାରତବର୍ଷ ଆଗକୁ ନାମ କରିବ, ଯଦି ତୁମେ ସେଇମାନଙ୍କୁ ଏମିତି ଭୁଲ କଥା ବହିରେ ଛାପିବ, ସେମାନେ କ'ଣ ପାଠ ପଢ଼ିବେ, କ'ଣ ଶିଖିବେ? ମିନିମମ୍ ଏଇ ଛାତ୍ରମାନଙ୍କ ଜୀବନ ସହିତ ନ ଖେଳୁ, ତାଙ୍କୁ ଗୋଟେ ଉତ୍ତମ ଶିକ୍ଷା ଦେବା ପାଇଁ ତାର ନୀତି ନିୟମକୁ ଆଉ ଥରେ ବିଚାର ମନନ ପୁନର୍ବାର ଏଡ଼ିସନ କରି ଠିକ୍ ବହି ପିଲାମାନଙ୍କୁ ଯୋଗାଇ ଦିଆଯାଉ, ଯାହାକି ତାଙ୍କ ଭବିଷ୍ୟତ କାମରେ ଆସିବ ଏବଂ ଆମ ଓଡ଼ିଶାର ପିଲାମାନେ ପାଠ ପଢ଼ିବେ ଏବଂ ଠିକ୍ ପଢ଼ିବେ।
ଆସୁଛି ପାଠ ପଢ଼ିବାକୁ ଅକଳିଆ ହେଉଛି। ର ଫଳା ସବୁ ଭୁଲ ହେଉଛି, ଆମ ମହାପୁରୁଷଙ୍କ ନାଁ ଭୁଲ ହେଉଛି, ଆଉ ବିଭିନ୍ନ ଜାଗାର ନାମ ବି ଭୁଲ ଆସୁଛି। ଯଦି ଆପଣ ଏମିତି ଯଦି କରିବେ, ଆମେ ପାଠ କେମିତି ପଢ଼ିବୁ?
ଗୋଟିଏ ପଟେ ଖରା ଛୁଟି ସରିବାକୁ ଯାଉଛି, ଏଯାଏଁ ପିଲାଙ୍କୁ ବହି ମିଳିନାହିଁ। ଏହାରି ଭିତରେ ନୂଆ ବହିରେ ମାଳ ମାଳ ଭୁଲ ବାହାରିବା ପରେ ପୁଣି ଥରେ ବହି ଛାପି ପିଲାଙ୍କ ପାଖରେ ପହଞ୍ଚିବାରେ ଆହୁରି ବିଳମ୍ବ ହୋଇପାରେ, ଯାହାର ସିଧାସଳଖ ପ୍ରଭାବ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଉପରେ ପଡ଼ିବ ବୋଲି କୁହାଯାଉଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଏସ୍ସିଇଆରଟି ଦ୍ୱାରା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 55ଟି ନୂତନ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଛି। ଏହି ପ୍ରକ୍ରିୟା ପାଇଁ ଏକ ସ୍ୱତନ୍ତ୍ର ଷ୍ଟିଅରିଂ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହି ତ୍ରୁଟି ବିଷୟରେ ବିଭାଗ ଅବଗତ ଅଛି। ତ୍ରୁଟି ସଂଶୋଧନ କରିବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆସରିଛି ବୋଲି ମନ୍ତ୍ରୀ କହିଛନ୍ତି।
ଷ୍ଟିୟରିଂ କମିଟି ମାଧ୍ୟମରେ ଏସ୍ସିଇଆରଟି ଆଜି ଓଡ଼ିଶାରେ ବହି ପ୍ରସ୍ତୁତ କରିଛି। ସେଥିରେ ନିଶ୍ଚୟ କମ୍ ଦିନ ଭିତରେ ବହି ହେଇଛି, କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଏମିତି କିଛି ତ୍ରୁଟି ଥାଇପାରେ, କିନ୍ତୁ ସେ ତ୍ରୁଟିକୁ ବି ଯେତେବେଳେ ସରକାରର ବିଭାଗର ନଜରକୁ ଆସିଛି, ବିଭାଗର ତରଫରୁ ବର୍ତ୍ତମାନ ଅଲରେଡ଼ି ଏ ଉପରେ ବି ନିର୍ଦ୍ଦେଶ ହେଇସାରିଛି।
ସେପଟେ ଗଣଶିକ୍ଷା ବିଭାଗ ପକ୍ଷରୁ ଏପରି ଭୁଲକୁ ନେଇ ସରକାରଙ୍କୁ ଘେରିଛି ବିଜେଡି। ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏ ଘଟଣାର ନିନ୍ଦା କରିବା ସହ ତୁରନ୍ତ ଏହାର ତଦନ୍ତ କରି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଜବାବରେ ବିଜେପି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ କହିଛନ୍ତି, ବିଜେଡି ସମୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିଲା, ବିରୋଧୀ ଏହାକୁ ନେଇ ରାଜନୀତି ନ କରନ୍ତୁ।
ଶବ୍ଦକୁ ଅପଭ୍ରଂଶ ନ କରାଯାଇ ଯେଉଁମାନେ କରିଛନ୍ତି ଦୁଷ୍ଟାଣୁମାନେ କାର୍ଯ୍ୟାନୁଷ୍ଠାନ ନିଆଯାଉ, ତୁରନ୍ତ ଆକୁ ଶବ୍ଦକୁ ଅପପରିବର୍ତ୍ତନ କରାଯାଉ ଏବଂ ପ୍ରକୃତ ଯେଉଁ ଶବ୍ଦ ରଖିବା କଥା ସେ ଶବ୍ଦ ଆସୁ।
ଭୁଲ ଭଟକା ରହିଛି, ତାହାକୁ ସରକାର ନିଶ୍ଚିତ ଭାବରେ ଦୃଷ୍ଟିକୁ ନେଇଥିବେ। ତାହାକୁ କେମିତି ତ୍ରୁଟି ସୁଧାରିକି ଯେମିତି ଠିକ୍ ହେବ, ସେ ଉପରେ ସରକାର ନିଶ୍ଚିତ ଭାବରେ ଦୃଷ୍ଟି ଦେବେ। ଆଉ ବିରୋଧୀ ପ୍ରତ୍ୟେକ କଥାରେ ରାଜନୀତି କରିବା ଠିକ୍ ନୁହେଁ।
ପାଠ୍ୟପୁସ୍ତକ ମୁଦ୍ରଣ ପାଇଁ ଏକ କମିଟି ଗଠିତ ହୋଇଥାଏ। ବିଶେଷଜ୍ଞମାନଙ୍କୁ ନେଇ ଗଠିତ ଏହି କମିଟି ବହିକୁ ତଦାରଖ କରି ଆପ୍ରୁଭ୍ କରିବା ପରେ ଏହା ପ୍ରିଣ୍ଟିଂ ପାଇଁ ଯାଇଥାଏ। କିନ୍ତୁ ଏହି କ୍ଷେତ୍ରରେ ତାହା ଠିକ୍ ଭାବେ କରାଯାଇନଥିବା ଜଣାପଡ଼ୁଛି। ପ୍ରଶ୍ନ ଉଠୁଛି, ଯେଉଁମାନେ ଏହି ଦାୟିତ୍ୱ ଠିକ୍ ଭାବେ ତୁଲାଇ ନାହାନ୍ତି ସେମାନଙ୍କ ବିରୋଧରେ କି ଆକ୍ସନ ନେବ ବିଭାଗ? Bureau report, news 7।